ହରେ କୃଷ୍ଣ। ତ ଆଜିର ଶୁଭ ସକାଳ, ଶୁଭ ସକାଳରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କାଲି ରାତିରେ, ଗତକାଲି ରାତିରେ ସୀତାପୁରରେ। ତ ସୀତାପୁରରେ ଯେଉଁ ସୌନ୍ଦର୍ଯ୍ୟ ଆମେ ବର୍ତ୍ତମାନ ଏଠି ଏନ୍ଜୟମେଣ୍ଟ କରୁଛୁ। ଆଉ ସର୍ବପ୍ରଥମର ଆମର କାର୍ଯ୍ୟ ଥିଲା, ଆମେ ସକାଳେ ଆଜି ଉଠିଲୁ, ମଙ୍ଗଳ ଆରତୀ କଲୁ, ମଙ୍ଗଳ ଆରତୀ ପରେ ଜପ କଲୁ। ଜପ କଲା ପରେ ବର୍ତ୍ତମାନ ଯେଉଁ ସକାଳର ସୂର୍ଯ୍ୟ କିରଣ ପଡ଼ିକି ଯେଉଁ ପାହାଡ଼ ପର୍ବତର ଯେଉଁ ସିନିୟର ସୌନ୍ଦର୍ଯ୍ୟ, ଆମେ ତାକୁ ଏନ୍ଜୟ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ହେଲିକପ୍ଟର ସେବା ବି ଆରମ୍ଭ ହେଇଯାଇଛି। ହେଲିକପ୍ଟର ଆମେ ଦେଖିବାକୁ, ହେଲିକପ୍ଟର ବର୍ତ୍ତମାନ ହେଲିକପ୍ଟର ସେବା ଚାଲିଛି। ହେଲିକପ୍ଟର ବର୍ତ୍ତମାନ ପୈଦଲ ରାସ୍ତା ତ ବନ୍ଦ ଅଛି, କିନ୍ତୁ ହେଲିକପ୍ଟର ରାସ୍ତା ଚାଲିଛି। ପୈଦଲ ରାସ୍ତା ଆମର 10ଟା ଭିତରେ ଖୋଲିଯିବାର ସମ୍ଭାବନା ଅଛି। ଆମର ଭକ୍ତମାନେ ବର୍ତ୍ତମାନ ଗାଧା ପାଧେଇକି ବି ରେଡ଼ି ହେଲେଣି, କିଛି ଭକ୍ତ ରେଡ଼ି ହେଲେଣି ଯିବା ପାଇଁ। ଆଉ ପାହାଡ଼ ଦେଖନ୍ତୁ, ପାହାଡ଼ ଉପରେ ବରଫ ବି ପଡ଼ିଛି। ହଁ, ବରଫଯୁକ୍ତ ପାହାଡ଼ ଯେତେବେଳେ ସୂର୍ଯ୍ୟକିରଣ ତା ଦେହରେ ପଡ଼ୁଛି, କେତେ ସୌନ୍ଦର୍ଯ୍ୟ ଲାଗୁଛି, ଯେମିତି ଚକଚକ ଲାଗୁଛି। ଇଏ ଆକ୍ଚୁଆଲି ଆମେ ଆପଣ ଭିଡ଼ିଓ ଦେଖାଉଛୁ, ଭିଡ଼ିଓ ମାଧ୍ୟମରେ ତ ଦେଖାଉଛୁ, କିନ୍ତୁ ଏଇଟା ଯେଉଁ ଏଠି ଆସିଲା ପରେ ଆପଣ ପ୍ରତ୍ୟକ୍ଷ ଦର୍ଶନ କରିବାର ଯେଉଁ ଆନନ୍ଦ, ସେଟା ଆପଣମାନେ ହୁଏତ ଆପଣମାନେ ବି ପ୍ରାପ୍ତ ହୋଇପାରିବେ, ଆମେ ଆଶା କରୁଛୁ। ଏପଟେ ଆମେ ଦେଖିବାକୁ ଦେଖନ୍ତୁ ଯେଉଁ ଗାଁ ଅଛି, ଏଇଟା ହେଉଛି ସୀତାପୁର ଗାଁ। ସୀତାପୁର ଗାଁ କେତେ ସୁନ୍ଦର ଲାଗୁଛି। ଆଉ ଇଏ ଯେଉଁ ରାସ୍ତାଟା ଯାଇଛି, ଆପଣ ଦେଖିବେ ଅଳକାନନ୍ଦା ନଦୀ ଅଛନ୍ତି। ଇଏ ଅଳକାନନ୍ଦା ନଦୀ ଯେଉଁଠୁ ଆମର କେଦାରନାଥଙ୍କ ଠାରୁ ବାହାରିଛନ୍ତି, ଆଉ ଇଏ ତଳକୁ ଯାଇକି ରୁଦ୍ରପ୍ରୟାଗରେ ମିଶି ଯାଇଛନ୍ତି। ରୁଦ୍ରପ୍ରୟାଗ ଯାଇ ଦେବପ୍ରୟାଗରେ ମିଶିକିରି ଗଙ୍ଗା ହେଇଯାଇଛନ୍ତି। ଅଳକାନନ୍ଦା ନଦୀର ଯେଉଁ କୁଳୁକୁଳୁ ନାବ ଶବ୍ଦ ଅତ୍ୟନ୍ତ ମଧୁର୍ଯ୍ୟମୟ ଏବଂ ସୌନ୍ଦର୍ଯ୍ୟମୟ। ତ ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଇଏ ସୀତାପୁର। ସୀତାପୁର ଯେ ସୀତାମାତା ଯେମିତି ସୌନ୍ଦର୍ଯ୍ୟମୟ, ସେମିତି ସୀତାପୁର ମଧ୍ୟ ସୌନ୍ଦର୍ଯ୍ୟମୟ। ଆମର ପ୍ରଥମେ ସକାଳେ ଆଜି ଜଳଖିଆ ତିଆରି ହେଇସାରିଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ବରା ରେଡ଼ି ହେଇଯାଇଛି। ଆଉ ମୁଁ ବର୍ତ୍ତମାନ ବରାରେ ତୁଳସୀ ପତ୍ର ପକେଇକିରି ବର୍ତ୍ତମାନ ନେଉଛି, ଠାକୁରଙ୍କୁ ଭୋଗ ଲଗେଇବି। ବରା ଏବଂ ଘୁଗୁନି ମଧ୍ୟ ରେଡ଼ି ହେଇଯାଇଛି। ଆମର ନେଇକି ପଳେଇଲେଣି ତଳକୁ ଷ୍ଟାଫ୍ ମାନେ, ସେଠି ବରା ଘୁଗୁନି ଖାଇବେ। ବରା ଘୁଗୁନି ଖାଇଲା ପରେ କେଦାରନାଥ ଯିବା ପାଇଁ ଲୋକମାନେ ସବୁ ରେଡ଼ି ହେଉଛନ୍ତି। ବର୍ତ୍ତମାନ ଆମର ଗାଡ଼ି ବି ଆମ ପାଖରେ ଠିଆ ହେଇଛି, ଗାଡ଼ି ଆମ ପାଖରେ ଠିଆ ହେଇଛି। ଆମେ ଗାଡ଼ିରେ ଆମ ପାଖରେ ରହିବ 3-4 ଦିନ ଗାଡ଼ି। ଆଉ ଆମେ ଯେଉଁ ହୋଟେଲରେ ଅଛୁ, ବହୁତ ସୁନ୍ଦର ହୋଟେଲ ବି, ବହୁତ ସୁନ୍ଦର କମରା ଆମକୁ ମିଳିଯାଇଛି। ସବୁ ପ୍ରକାର ବ୍ୟବସ୍ଥା ସୁନ୍ଦର ହେଇଛି। ଆଉ ଆପଣମାନେ ବି ଆସନ୍ତୁ, ଏପରି ସୁନ୍ଦର ଯାତ୍ରାକୁ ଏନ୍ଜୟମେଣ୍ଟ କରନ୍ତୁ।
ଆଉ ଆମେ ଯେଉଁ ହୋଟେଲରେ ଅଛୁ, ଇଏ ସୀତାପୁରରେ ଅଛୁ। ସୀତାପୁରରୁ ଡିଷ୍ଟାନ୍ସ କେଦାରନାଥ 20 କିଲୋମିଟର ପାଖାପାଖି ହେବ। ଆଉ ଆମେ ୟାପରେ ପ୍ରସାଦ ସେବନ କରୁ। ପ୍ରସାଦ ସେବନ କରି କେଦାରନାଥ ଯାତ୍ରା ଆରମ୍ଭ କରିବୁ। ବର୍ତ୍ତମାନ ଆମେ ଯାଉ ସବୁ ପ୍ରସାଦ ସେବନ କରିବୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେଦାର ବାବା କି, କେଦାରନାଥ ଧାମ କି, ବଦ୍ରି ବିଶାଲ କି, ବଦ୍ରିନାଥ ଧାମ କି। ବର୍ତ୍ତମାନ ଆମେ କେଦାରନାଥରେ ପହଞ୍ଚିକି ସୀତାପୁର ଠାରେ ଅଛୁ। ଆଉ ଏଠି ବର୍ତ୍ତମାନ ଆମର ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ଆମେ ଯିବା, ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ଏତେ ଜୋରେ ଥଣ୍ଡା ଅଛି, ଟୋପି, ସୁଇଟର, ଜ୍ୟାକେଟ୍ ପିନ୍ଧିକି ଭକ୍ତମାନେ ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି। ଆମେ ଯିବା। ପ୍ରଭୁ, ଆପଣଙ୍କୁ କେମିତି ଲାଗୁଛି ସୀତାପୁର? ଆମେ ବର୍ତ୍ତମାନ ଫାଇନାଲି ଆସି କେଦାରନାଥରେ ପହଞ୍ଚିଗଲେ, କେମିତି ଲାଗୁଛି?
ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଆକୁ ଅନୁଭବ କରୁଛୁ। ତାପରେ ସକାଳୁ ଯେଉଁ ବରା ହେଇଛି, ବରାକୁ ଘୁଗୁନି ବଢ଼ିଆ ହେଇଛି।
ବରାକୁ ଘୁଗୁନି।
ଆଉ ଖାଲି ଟିକେ କଞ୍ଚା ଲଙ୍କା ଦୁଇଟା ଭାଜିକି ଦେଇଥିଲେ ଭଲ ହେଇଥାନ୍ତା।
ଆରେ, କଞ୍ଚା ଲଙ୍କା ଦୁଇଟା ଭାଜିକି ଦେଇଥିଲେ ଭଲ ହେଇଥାନ୍ତା।
ହଁ, ଏ ସେ ସକାଳୁଆ ଶୀତ ପାଗରେ ଏଇ ଯେଉଁ ପରିବେଶରେ କଞ୍ଚା ଲଙ୍କାଟା ହିଁ ଆବଶ୍ୟକ ପଡ଼ୁଛି, କାରଣ କଞ୍ଚା ଲଙ୍କାର ମାହାତ୍ମ୍ୟଟା ଏଠି ବଢ଼ିଯାଏ। ଯେତେବେଳେ ଶୀତ ହୁଏ, ସେତେବେଳେ ଶୀତ ବସ୍ତ୍ରର ମାହାତ୍ମ୍ୟ ବଢ଼େ। ସେମିତି ପଣ୍ଡାବାବୁ ଆମର କଞ୍ଚା ଲଙ୍କା ଆବଶ୍ୟକ ପଡ଼ିଲା। ତା ଭକ୍ତମାନେ ସକାଳୁ ସକାଳୁ ଏନ୍ଜୟ କଲେଣି।
ଆମର ଓଡ଼ିଶାରେ ପ୍ରବଳ ଗରମ, ଏଠି ଦେଖନ୍ତୁ ପ୍ରବଳ ଥଣ୍ଡା। ମାନେ ଇଏ ହେଲା ପ୍ରକୃତିର
ବୈଚିତ୍ର୍ୟ।
ଆକ୍ଚୁଆଲି ଏଠିକି ଆସିଲା ପରେ ଜଣେ ଅନୁଭବ କରିପାରିବ ଯେ ପ୍ରକୃତରେ ଭଗବାନଙ୍କର ସୃଷ୍ଟିଟା କ'ଣ। ମୁଁ ଆପଣଙ୍କୁ ମାତ୍ରା ମୁଁ କହିଥିଲି ଯେ ଆମେ ଗୋଟେ ଅଲଗା ଦୁନିଆକୁ ଯାଉଛନ୍ତି, ଆମ ଦୁନିଆ ଛାଡ଼ି ଦେଇକିରି ଆମେ ଗୋଟେ ଅଲଗା ଦୁନିଆକୁ ଯାଉଛନ୍ତି। ତ ଏଠି ତ ଆମେ ଫିଲିଂ କରୁଛନ୍ତି, ଯାହା ଅନୁଭବ କରୁଛନ୍ତି। କାଲି ଯେତେବେଳେ ଆମେ ଯିବା ପରଦିନ ବଦ୍ରିନାଥ ଯିବା, ସେଇଠି ଆହୁରି କିଛି ଅନୁଭୂତି ଆପଣଙ୍କର ଆସିବ ବଦ୍ରିନାଥରେ। ତ ବର୍ତ୍ତମାନ ଧୀରେ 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 ଲୋକ ସବୁ ଯାଉଛନ୍ତି ଲାଇନ୍ ଲଗେଇବା ପାଇଁ, କେଦାରନାଥ ଯିବା ପାଇଁ ଲାଇନ୍ ଲଗେଇବା ପାଇଁ। ଗାଡ଼ି ବି ନାହିଁ ବର୍ତ୍ତମାନ, କେଦାରନାଥରେ ଏତେ ଭିଡ଼ ବି ନାହିଁ ଜମାରୁ। ଗାଡ଼ି ଦେଖନ୍ତୁ, ଏଇ ଯେଉଁ ସୋନପ୍ରୟାଗ ପାର୍କିଂ ଆମେ ଦେଖାଉଛୁ, ଇଏ ହେଉଛି ଆମ ସୀତାପୁର ପାର୍କିଂ। ଏ ସୀତାପୁର ପାର୍କିଂରେ କ'ଣ ହୁଏ ନା, ଗାଡ଼ି ରଖିବା ପାଇଁ ଜାଗା ବି ମିଳେ ନା। ଯେତେବେଳେ ଆପଣ ଆସିବେ ମେ ମାସ ସିଜନ୍ ଟାଇମ୍ରେ, ଏଠି ଗାଡ଼ି ରଖିବା ପାଇଁ ଜାଗା ନଥିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପୁରା ଫାଙ୍କା ଅଛି, ଗାଡ଼ି ବି ନାହିଁ। ଆଉ ଲୋକ ଆପଣ ସେ ଆମେ ଦେଖୁଛୁ, ଯେଉଁ ଗାଡ଼ି ସବୁ ଦେଖୁଛନ୍ତି ଆପଣ, ଯେଉଁଠୁ ଗାଡ଼ି ତଳକୁ ଆସୁଛି, ତା ଉପରେ ଗୋଟେ ରାସ୍ତା ଅଛି ଦେଖୁଥିବେ, ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି। ସେଇ ରାସ୍ତାରେ ଆପଣ ଯେତେବେଳେ ଆସିବେ, ଦେଖିବେ ସିଜନ୍ ଟାଇମ୍ରେ ପୁରା ଲାଇନ୍ ଲାଗିଥାଏ ସୋନପ୍ରୟାଗ ପର୍ଯ୍ୟନ୍ତ, ବହୁତ ଭିଡ଼ ଥାଏ। କିନ୍ତୁ ବର୍ତ୍ତମାନ ନା ଲୋକ ନାହାନ୍ତି, ଗାଡ଼ି ନାହାନ୍ତି। ଯେହେତୁ ବର୍ତ୍ତମାନ ବର୍ଷାରେ ରାସ୍ତାଘାଟରେ ଭାଙ୍ଗି ଯାଇଛି, ସେଥିପାଇଁ ଲୋକମାନେ ବି ଆସିପାରୁନାହାନ୍ତି ଠିକରେ। ତେଣୁ ଯେଉଁମାନେ ବି ଆସିଛନ୍ତି, ସେମାନେ ଦର୍ଶନ କରିବା ପାଇଁ ବର୍ତ୍ତମାନ ଯାଉଛନ୍ତି ଧୀରେ ଧୀରେ। ଯଦି ସେମାନେ ଭାଗ୍ୟରେ ଥିବ, ତାହେଲେ ଦର୍ଶନ ସେମାନଙ୍କୁ ମିଳିବ। ତେଣୁ ଇଏ ଯେଉଁ ଅଳକାନନ୍ଦା ଆପଣ ଦେଖୁଛନ୍ତି, କିଛି ଦିନ ତଳେ ଅଳକାନନ୍ଦାରେ ବନ୍ୟା ବି ଆସିଥିଲା। ମୁଁ କଥା ହେଉଥିଲି ଆମର ହୋଟେଲ ମାଲିକ ସାଙ୍ଗରେ, ଏଠିକାର ସ୍ଥାନୀୟ ବାସିନ୍ଦା ମୁଁ କଥା ହେଉଥିଲି। ଜୁଲାଇ 31 ତାରିଖରେ ଏଠି ଗୋଟେ ବାଦଲ ଫାଟିଥିଲା, ଯାହାଦ୍ୱାରା କି ବହୁତ ତିନି ଜାଗାରେ ବାଦଲ ଫାଟିଥିଲା ଆକ୍ଚୁଆଲି। ତ ବହୁତ ଭୟଙ୍କର ଏଠି ବନ୍ୟା ହେଇଥିଲା, ବହୁତ ବର୍ଷା ହେଇଥିଲା, ତ ବହୁତ ଲୋକ ବି ପ୍ରାଣ ହରାଇଥିଲେ। ତ ଯେତେବେଳେ କାଉଡ଼ି ସେତେବେଳେ ଚାଲିଥିଲା, ଆମର ବୋଲବମ୍ ଯାଉ କହୁଛନ୍ତି, ପାଣି ଭାର ନେଇକି ଯାଉଥିଲେ। ସୋନପ୍ରୟାଗ ଗୌରୀକୁଣ୍ଡ ପାଖରେ ସେମାନଙ୍କର ଉପରେ ପାହାଡ଼ ଖସି ପଡ଼ିଥିଲା, ପଛରେ ଡେଡ଼୍ ବଡ଼ି ସେମାନଙ୍କର ବାହାର କରିଥିଲେ। ଏମିତି ବହୁତ କିଛି ଏଠି ଘଟଣା ଘଟୁଛି। ଯାହା ଭଗବାନଙ୍କ ଇଚ୍ଛା, ଯେତେବେଳେ ଯାହା ହେବ ସେୟା ହେବ। ଏଠି ଆମମାନଙ୍କର ଇଚ୍ଛା କିଛି କାମ ଦିଏନି। ତେଣୁ କ'ଣ କହୁଥିଲି ନା, ଇଏ ଯେଉଁ ଅଳକାନନ୍ଦା ଆପଣ ଦେଖୁଛନ୍ତି ନଦୀ, ଇଏ କିଛି ଦିନ ତଳେ ପୁରା ପାଣି ଫୁଲ ହେଇଯାଇଥିଲା, ଆମର ଯେଉଁ ପାର୍କିଂ ପର୍ଯ୍ୟନ୍ତ ପାଣି ପୁରା ଲାଗିଯାଇଥିଲା। ବର୍ତ୍ତମାନ ପାଣି ସ୍ତର ବି କମିଯାଇଛି, ବର୍ଷା ବି କମିଯାଇଛି, ମୌସମ ଖୋଲିଯାଇଛି, ସୁନ୍ଦର ମୌସମ ଅଛି। ଆଉ ଏ ସିଜନରେ ଆପଣମାନେ ଆଉ 2-4 ଦିନ ପରେ ଯାତ୍ରା ପୁରା ଭିଡ଼ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଷ୍ଟାର୍ଟ ହେଲାଣି। ତେଣୁ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆସିପାରିବେ, ଏନ୍ଜୟ କରିପାରିବେ। କିନ୍ତୁ ଏକୁଟିଆ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯଦି କିଛି ୟଙ୍ଗ ଯୁବଗୋଷ୍ଠୀ ହେଉଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ଆପଣ ଆସିକି ଦର୍ଶନ କରିପାରିବେ। କିନ୍ତୁ ମୁଁ ସଜେସନ୍ ଦେବି, ଆପଣମାନେ ଗ୍ରୁପ୍ରେ ଆସନ୍ତୁ। ଗ୍ରୁପ୍ରେ ଆସିଲା ପରେ ଆପଣଙ୍କର ସବୁ ପ୍ରକାର ବ୍ୟବସ୍ଥା ହେଇପାରିବ, ରେଜିଷ୍ଟ୍ରେସନଠୁ ଆରମ୍ଭ କରିକିରି ଦର୍ଶନ, ଘୋଡ଼ା ଫୋଡ଼ା ସବୁ ବ୍ୟବସ୍ଥା ହେଇପାରିବ। ଯଦି ସିଙ୍ଗିଲି ଆସୁଛନ୍ତି, ତାହେଲେ ୟଙ୍ଗ ହେବା ଦରକାର। ଓଲ୍ଡ ଏଜ୍ ବାଲା ଲୋକ ହୁଅନ୍ତୁ କି ଫ୍ୟାମିଲି ବାଲା, ଏମିତି ଏକା ଆସିବା ଉଚିତ ନୁହଁ। ମୁଁ ଏଇଟା ଆପଣମାନଙ୍କୁ ସଜେସନ୍ ଦେବି। ତେଣୁ ବର୍ତ୍ତମାନ ଯାତ୍ରା ବି ଖୋଲି ଯାଇଛି। ଆମେମାନେ ବର୍ତ୍ତମାନ ନାସ୍ତା କରିସାରିଲା ପରେ ଯିବୁ। ଆମେ ଜଳଖିଆ ଖାଉଛନ୍ତି ଭକ୍ତମାନେ। ଜଳଖିଆ ଖାଇସାରିଲା ପରେ ଆମେ ଯିବୁ ଗୌରୀକୁଣ୍ଡ ଦର୍ଶନ କରିବା ପାଇଁ। ଯଦି ଚେଷ୍ଟା କରିବୁ, କ'ଣ ହେଉଛି କ'ଣ ନାହିଁ ସେପଟେ ହାଲତ କୁହନ୍ତୁ ଆପଣମାନେ। ଆମେ ଚେଷ୍ଟା କରିବା ଯିବା ପାଇଁ। ବର୍ତ୍ତମାନ ଜଳଖିଆ ଭଳିଆ ଖାଉଛନ୍ତି, କ'ଣ ଆପଣଙ୍କ ମନ ଭିତରେ ଅଛି?
ନିହାତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଛୁ ମାନେ ସେ କେମିତି ଭାବରେ ନେବେ, କ'ଣ କରିବେ, ସିଏ ଜାଣିଛନ୍ତି। ତେଣୁକରି ମନର ଆଶାଟା ତ ପ୍ରଭୁ ପୂରଣ କରିବେ ବୋଲି ଲାଗୁଛି। ତେଣିକି ତାଙ୍କ ଉପରେ ନିର୍ଭର କରୁଛି ଆମର।
ଟିଫିନ କେମିତି ହେଇଛି ମାତାଜୀ?
ନା, ଟିଫିନ ତ ଭଲ ହେଇଛି, ସେଇଟା ତ ଆଉ କମେଣ୍ଟ କରିହବନି ନା, କମେଣ୍ଟଟା କରିହବନି। ବହୁତ ଭଲ।
ଖାଇବା ପିଇବା ତ ଏମିତି ଚାଲିଛି।
ଏତେ ସିନସିୟରଲି କରିପାରୁଛନ୍ତି, ଏତେ ଶୀଘ୍ର ଉଠି, ସେଇଟା ହେଉଛି ବଡ଼ କଥା।
ତ ଖାଇବା ପିଇବା ତ ଚାଲିବ, ସବୁ କିଛି ଚାଲିବ। ଆମର ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, ଆମର ଦର୍ଶନ ବି ହେବ, ହରିନାମ ସଂକୀର୍ତ୍ତନ ବି ଚାଲିଛି, ସବୁ କିଛି ଆମର ଯାତ୍ରା ଠିକ୍ ଠାକ୍ ଚାଲିଛି। ବର୍ତ୍ତମାନ ଗୋଟିଏ ଅଭିଳାଷ ତ ଆକ୍ଚୁଆଲି ଆମର ପ୍ଲାନିଂ ହିଁ ନଥିଲା। ଯେତେବେଳେ ଆମେ ପ୍ଲାନ୍ କରିଥିଲୁ, ଆମମାନଙ୍କର ପ୍ଲାନ୍ ହିଁ ନଥିଲା ଉପରକୁ ଯିବା ପାଇଁ। ଆମର ପ୍ଲାନ୍ ଥିଲା ସୀତାପୁରରେ ଆମର ରହିବା ପାଇଁ। କିନ୍ତୁ ଏଇଟା ଏମିତି ଗୋଟେ ସିଷ୍ଟମ୍ ହେଉଛି, ଏଠିକି ଆସିଲା ପରେ ଅଟୋମେଟିକାଲି ଗୋଟେ ମନ ଟାଣୁଛି, ମୁଁ କେମିତି ଉପରକୁ ଯିବି, କେମିତି ଉପରକୁ ଯିବି। ତେଣୁ ଆମେ ଚେଷ୍ଟା କରୁଛନ୍ତି, ସମସ୍ତଙ୍କ ଇଚ୍ଛା ବି ହେଉଛି ଉପରକୁ ଯିବା ପାଇଁ। କିନ୍ତୁ ଦେଖନ୍ତୁ କେତେ ଦୂର ଏମାନେ ଉପରକୁ ଆମେ ଯାଇପାରିବୁ କି ଦର୍ଶନ କରିପାରିବୁ ନ କରିବୁ, ସେଇଟା ତ ମହାଦେବ ଜାଣନ୍ତି। ସେଇଟା ହେଉଛି କେଦାରନାଥଙ୍କ ଉପରେ ନିର୍ଭରଶୀଳ। କିନ୍ତୁ ଏଠିକି ଆସିକିରି ସମସ୍ତେ ବହୁତ ଖୁସିରେ ଅଛନ୍ତି, ସମସ୍ତେ ଏନ୍ଜୟମେଣ୍ଟ କରୁଛନ୍ତି ଏବଂ ସମସ୍ତଙ୍କର ଇଚ୍ଛା ପୂରଣ ଯାହା ହଉ, ସେମାନେ ତଳକୁ ବି ଆସିପାରିଛନ୍ତି। ଯଦି ବି ସେମାନେ ଦର୍ଶନ କରିପାରିବେ, ତଥାପି ସେମାନଙ୍କର ସାଟିସ୍ଫ୍ୟାକ୍ସନ୍ ଆସିବ ହୃଦୟ ଭିତରେ, ଆମେ ଏଠିକି ଆସି ଦର୍ଶନ କରିପାରୁଛୁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ। ଦେଖନ୍ତୁ, ବର୍ତ୍ତମାନ ହେଲିକପ୍ଟର ବି ଷ୍ଟାର୍ଟ ହେଇଯାଇଛି, ଆମର ହେଲିକପ୍ଟର ଯାଉଛି। ଦେଖନ୍ତୁ, ପାଗ ବି ବଢ଼ିଆ ଅଛି, ଖରା ହେଲାଣି, ଶୀତ ବି ଏତେ ନାହିଁ। ହଁ, ଯେମିତି ନର୍ମାଲ ଶୀତ ରୁହେ ଶୀତ ଦିନେ ଓଡ଼ିଶାରେ, ସେ ନର୍ମାଲ ଶୀତ ଏଠି ବର୍ତ୍ତମାନ ଅଛି। ଆଉ ଚେଷ୍ଟା କରୁଛୁ ସମସ୍ତେ ଆମେ ଯିବା ପାଇଁ, କେଦାରନାଥଙ୍କୁ ଦର୍ଶନ କରିବୁ ଏବଂ ବଦ୍ରିନାଥ ଉପରେ ଯିବୁ। ହରେ କୃଷ୍ଣ।
ଟାଉନଟା ଆସେ ଦେଖାଯିବ।